କୋଲେ ଧରି ରାମ ମୂର୍ଚ୍ଛିତ ଲକ୍ଷ୍ମଣ କାନ୍ଦନ୍ତି ଭୂଇଁରେ ଲୋଟି। କୋଲେ ଧରି ରାମ ମୂର୍ଚ୍ଛିତ ଲକ୍ଷ୍ମଣ କାନ୍ଦନ୍ତି ଭୂଇଁରେ ଲୋଟି। ଦେଖି ତା କଷଣ, ଦେଖି ତା କଷଣ ମୋ ଭାଇ ଲକ୍ଷ୍ମଣ, ଅନ୍ତର ମୋ ଯାଏ ଫାଟି ହେ, କାନ୍ଦନ୍ତି ଭୂଇଁରେ ଲୋଟି।
ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଆଜି ଗଣଦୃଷ୍ଟିର ଜୀବନ ଦର୍ଶନର ଗୋଟେ ନୂଆ ଏପିସୋଡ଼। ଆମେ ଇହାଦେ ଅଛୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସମଲେଇପଦର ଗାଁରେ। ସମଲେଇପଦର ଆମର ଅଞ୍ଚଳର ଗୋଟେ ପରିଚିତ ନାଁ ଏ, ପରିଚିତ ଗାଁ ଏ। ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ଯାହାଙ୍କର ନାଁ ପାର୍ବତୀ ଗିରି, ପାର୍ବତୀ ଗିରି ଏଇ ଗାଁରେ ଜନ୍ମ ହୋଇଥିଲେ। ସମଲେଇପଦରର ଗୋଟେ କୁନ୍ଦୁରୁ ବାୟାରନୁ ଅଛୁ। ଆଜି ଜଣେ କଳାକାରଙ୍କୁ ଭେଟମା, ତାଙ୍କର ନାଁ ହେଉଛି ଭୁବନ ଭୁଏ, ଜଣେ କୀର୍ତ୍ତନ ଗାୟକ ଆନ୍। ଆର୍ ଭୁବନ ଭାଇ,
ହଁ,
ଏଇଟା କେତେ ଅଛି କୁନ୍ଦୁରୁ, କେତେ ଏରିଆ?
ଏଇଟା ଅଛି 400 ମନ୍ଦା ଆଡ଼ିକି ଅଛି।
400।
ହଁ।
ଯେ ଇଏ ଖରା ଦିନରେ ବି ନାଇଁ ଶୁଖି ପତର ମାନେ ରହିଗଲା, କେନ୍ତା କରି ବାଞ୍ଚିଗଲା?
ହଁ, ପାଏନ୍ ଦିଆ ହଉଥିଲା।
ହଁ,
ବେଲେ ହେଥିର୍ଲାଗି ନାଇଁ ଶୁଖି।
ଅଲଗା ଯେନ୍ ଆମେ ଦେଖିଲୁ ପୋଟଲ ବାୟାର ମାନେ ବି ସବୁ ଶୁଖି ଯାଇଛି, କିନ୍ତୁ ଇଏ କୁନ୍ଦୁରୁ ବାୟାର ଠିକ୍ ଅଛି।
ହଁ,
କାରଣ ପାଣିର ସୁବିଧା ଅଛି,
କୁନ୍ଦୁରୁ ସହଜରେ। ହଁ, ପାଏନ୍ ସୁବିଧା ଅଛି, ବୋରିଂ ଅଛି ଏଇଟା।
ବୋରିଂଟେ ଅଛି। କେତେ ଏଇଟା ଖାଲି କୁନ୍ଦୁରୁ ଜଗେଇଛନ୍ କି ଆଉ କାଣା କାଣା?
କୁନ୍ଦୁରୁ ଏଟା ମାଖନ୍ ଜଗା ହେଇଛି ଯୁଡ଼େ ଡୁଲି।
ହଁ, ତ ଇହାଦେ କୁନ୍ଦୁରୁ ବାହାରୁଥିବା?
ହଁ, ବାହାରୁଛି। ଏଇଟା ବର୍ଷାରେ ଟିକେ ଦବି ଯାଇଛି,
ହୁଁ, ବର୍ଷା ଟାଇମ୍ରେ ଦବି ଆସେ,
ନହେଲେ ବାହାରୁଥିଲା। ହଁ, ଟିକେ ବର୍ଷା ହେଇଗଲା ଟିକେ ପଚି।
ଖରାରେ ଠିକ୍ ବାହାରସି।
ଖରାରେ ଠିକ୍ ଅଛି।
ଓହୋ, ରେଟ୍ ତ ଇହାଦେ ଭଲ ଅଛି କୁନ୍ଦୁରୁର ବାଗିର ଲାଗୁଛେ,
ହଁ, ଇହାନି ଅଛି 25-30 ଲେଖା।
25-30 ଲେଖା। ଖର୍ଚ୍ଚା କମ୍ ହେବା ବାଗିର ଲାଗୁଛେ କୁନ୍ଦୁରୁରେ।
ହଁ, ଇହାନି।
ରେଟ୍ ଯେତେ ହେଲେ ବି ତାର ଲାଭ ଅଛି ବାଗିର ଲାଗୁଛେ କି କାଣା?
ହଁ, ଇହାନି ଲାଗୁଛେ ଉଷ କଷା, ଆଗ ତ ନାଇଁ ଲାଗୁଥାଇ।
ହଁ,
ଇହାନି ସବୁ ଜିନିଷ୍ ମାନକୁ ଇହାନି ଉଷ କଷା ଲାଗଲାନ ବୋଲେ କୁନ୍ଦୁରୁକେ ବି ଲାଗୁଛେ।
ହୁଁ ହୁଁ କୀର୍ତ୍ତନ ପାର୍ଟିରେ କେବେନୁ ମିଶିଲେନୁ?
ଏଇଟା ହେଇଗଲା ଆଜ୍ କିଛି ମୁଇଁ ତ ନାଚବାଟା ବହୁତ ବର୍ଷ ହେଲାନ ନାଚୁଛେଁ। ସେ 8 କ୍ଲାସ୍ ପଢ଼ଲା ବେଲୁ ନାଚୁଛେଁ।
ଏଇଟା ହେଇଛେ ନି?
ଆମର ସେ ଅଲଗା ଗାଁଟେ ଥିଲା, ଆଉ ତାର୍ ସାଙ୍ଗେ ସେ କୀର୍ତ୍ତନ କରୁଥିଲା।
ଏଇଟା ହେଇଛେ କି? ହଁ, 8 କ୍ଲାସ୍ ନୁ
ହୁଁ, ହେ ଘା ଘା ଯା ତାଙ୍କର୍ ସାଙ୍ଗେ ନାଚି।
କିଏ ନାଇଁ ଗୀତଟା ମାନେ ଗାହା ଗାବାରଟା କେତେ ବରଷ ହେଲା?
ଗାଁ ଗାବାଟା ଏଇଟା 4 ବରଷ ହେଇଗଲା।
4 ବରଷ।
ହୁଁ,
ତାର ଆଗରୁ ସବୁ ଚିନ୍ତା ପାଲିଆ।
ହଁ, ପାର୍ଟି ସାଙ୍ଗେ ଯାଇକରି ନାଚୁଥିଲି, ପାଲିଆ ପୁଲି ଧରି ଲାଗୁଥିଲି।
ହୁଁ, ଇହାଦେ ଭଲ୍ ନାଁ ହେଲାନ ବୋଧେ। କେତେ କେତେ ଏଥର କେତେଟା କଲ୍ ହେଇଯିବେ?
ହଁ, ଭଗବାନ କୃପାରୁ ଏଥର ଆମର ମନ୍ଦିର ପ୍ରତିଷ୍ଠା ହେଲା ବେଲେ କଲ୍ କଲା ଟିକେ ଜହନ ଧରି, ତଥାପି 10ଟା କଲ୍ ଫେର୍ ବି ନାଚଲୁ, ନହେଲେ ତ ଜହ ବି ହେସି।
ହେଁ, 10ଟା କଲ୍। ହୁଁ, କେନ୍ କେନ୍ କୀର୍ତ୍ତନ ଏଇଟା? ଏ ଉଦଣ୍ଡ କି ରଙ୍ଗୀନ କୀର୍ତ୍ତନ?
ଉଦଣ୍ଡ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ।
ଉଦଣ୍ଡ। ହଁ, ଆଉ ସବୁ ଗାଁର?
ହଁ, ସବୁ ଗାଁର, ଆମର ବାହାକ ଗାହକ ପିଲାମାନେ ସବୁ ଗାଁର।
ହୁଁ, ଏଇ ଯେନ୍ ଗୀତ ମାନେ ଯେନ୍ ଗାଏସନ୍ ଭଜନ ମାନେ, ସେଟା ନିଜର କି ଅଲଗା ଅଲଗା ଲୋକଙ୍କର ଲେଖା ସବୁ?
ହଁ ହଁ, ନିଜେ ବି କେନ୍ଟା ବନ୍ଧେଇ ବୋଲୁଛୁଁ, କେନ୍ଟା କେନ୍ ଭଲ୍ ଗାହକଟେ ଦେଖଲା, ୟୁଟ୍ୟୁବ୍ ବି ଦେଖିକିରି ତ ଇହାନି ହଉଛେ ସବୁ।
ନାଇଁ, ନିଜେ ଏନ୍ତା ବନ୍ଧେଇ ବାଲା ଗୀତ କେନ୍ଟା ଗୋଟେ ଗାଉନ୍ ତ ଟିକେ, ଆଖର ପାଖର କିଏ ଗୋଟେ ପଦେ ଶୁଣମା।
ନିଜରଟା ଆମେ ହେଟା ସେ ଆମର୍ ସ୍କୁଲରେ ଗୋଟେ ଆଜ୍ଞା ଅଛନ୍, ତାହାକୁ ଆମେ ବନ୍ଧେଇ ବୋଲିଥିନୁ ଗାନାଟେ, ସେମାନେ ବାନ୍ଧିଥିଲେ, ସେଥିଟା ଗୋଟେ ଗାଏମା।
ହୁଁ ହୁଁ।
କୋଲେ ଧରି ରାମ ମୂର୍ଚ୍ଛିତ ଲକ୍ଷ୍ମଣ କାନ୍ଦନ୍ତି ଭୂଇଁରେ ଲୋଟି। କୋଲେ ଧରି ରାମ ମୂର୍ଚ୍ଛିତ ଲକ୍ଷ୍ମଣ କାନ୍ଦନ୍ତି ଭୂଇଁରେ ଲୋଟି। ଦେଖି ତା କଷଣ, ଦେଖି ତା କଷଣ ମୋ ଭାଇ ଲକ୍ଷ୍ମଣ, ଅନ୍ତର ମୋ ଯାଏ ଫାଟି ହେ, କାନ୍ଦନ୍ତି ଭୂଇଁରେ ଲୋଟି। କାହାକୁ ନେଇ ମୁଁ ଫେରିବି ଅଯୋଧ୍ୟା ନଗର, ଶକତି ପ୍ରହାର ଭୋଗିଲୁ ଏ କି ଅଭିଶାପ। କାହାକୁ ନେଇ ମୁଁ ଫେରିବି ଅଯୋଧ୍ୟା ନଗର, ପିତାମାତା ପଚାରିଲେ ରେ କି ଦେବି ଉତ୍ତର। ଡାକୁଛି ଆତୁରେ, ଡାକୁଛି ଆତୁରେ ଫେରିଆ ମୋ କୋଳେ, ବାହୁରେ ନେ ବିସାଉଟି ହେ, କାନ୍ଦନ୍ତି ଭୂଇଁରେ ଲୋଟି, କାନ୍ଦନ୍ତି ଭୂଇଁରେ ଲୋଟି।
ଏଇଟା ଏଇ ସ୍ୱର ମାନେ ଏଟା ନିଜେ ଦେଇଛନ୍, ମାନେ କେନ୍ ସ୍ୱରରେ?
ଆମର ଏଇଟା ସୁରଟା ହଉଛି ଆମର ଆଧୁନିକ ସୁରରେ ସୁର ଦିଆହେଇଛି।
ଆଧୁନିକ ସ୍ୱରରେ। ଓହୋ, କେନ୍ ଗୀତର ସ୍ୱରରେ?
ଆମର ଗୀତର ସୁର ହେଲା ଆଉ ଥରେ ନେବି ମଣିଷ ଜନମ କେବଳ ତୁମରି ପାଇଁ।
ଓହୋ, ସେଟା ଗୋଟେ ଆଧୁନିକ ଭଜନଟେ, ଭଜନର ସେ ସ୍ୱରକେ ନେଇକିରି ଏଇଟା ଇଏ କରିଛି।
ସେଟା ଆଧୁନିକ ଭଜନ, ସେଟାକେ ନେଇକରି ଆଜ୍ଞା ଦେଇକରି ସେଟା ବନ୍ଧା ହେଇଛେ।
କିଏ ଲେଖିଛନ୍ ବୋଇଲେ ଗୋଟେ ଟିଚରଟେ ଆନ୍।
ଆମର ଟିଚରଟି ଏଇଟା
ଆଚ୍ଛା, ଏବେ ଏଇଟା ନୂଆ ଶିଖିଛନ୍ ଏଇ ଗୀତଟା କି ହେଲାନ ଏଇଟା?
ହେଲାନ 2 ବରଷ ଉପରେ ହେଲାନ ସେଟା ଗାଇକରି।
ଏଇ ଗୀତ 2 ବର୍ଷ।
ହଁ, ଗାଇ ସାରିଲୁଣ ସେଟା।
ଏଇଟା ଲୋକ ବେଶୀ ପସନ୍ଦ କରସନ୍ ଏଇ ଗୀତକେ, ମାନେ ଭଲ ଲାଗୁଛେ ତାର ଗୀତର ବଢ଼ିଆ ଭାବଟା ବଢ଼ିଆ ଅଛି।
ହଁ, ଏଇଟା ହଁ ପ୍ରାୟ ପସନ୍ଦ କରସନ୍। ପ୍ରାୟ ବୈଠକୀ ମାନଙ୍କୁ ବି ଏଇଟା ଗାଏସୁଁ ଯେହିଁ ଗଲେ।
ହଁ, ଆଉ କିଏ ଘରେ କିଏ କିଏ ଅଛନ୍ ଆପଣଙ୍କର?
ଆରୁ ଘରେ ଅଛନ୍ ମା ବାପା ଅଛନ୍, ମୋର୍ ୱାଇଫ୍ ଅଛେ, ଦୁଇଟା ନୁନି ଆମେ,
ହୁଁ ହୁଁ ଝିଅମାନେ ଅଛନ୍ ଦୁଇଟା।
ଝିଅ ଯୁଡ଼େ।
କେତେ କେତେ ବୟସର?
ଆମେ ଗୋଟେ ଅଛି ଏଇଟା 6 କ୍ଲାସ୍ 7 କ୍ଲାସ୍ ପଢ଼ବା, ଆଉ ସାନଟା ଏଇଟା 2 ନମ୍ବର କ୍ଲାସ୍ ପଢ଼ବା।
ହୁଁ। ସେ ଛୁଆମାନଙ୍କର ଭିତରେ କିଛି ହେନ୍ତା ପ୍ରତିଭା ଦିଶୁଛି ଆଜ୍ଞା? ସେମାନେ କିଏ ଗାଇବାର୍ ଲାଗି ପସନ୍ଦ କରୁଛନ୍ କି ଆଉ କାଣା ହେନ୍ତା ଅଛନ୍?
ହଁ, କରୁଛନ୍, ଦୁଇଟା ଗାଏସନ୍ ଟିକେ ଟିକେ।
ଝିଅ ଦୁଇଟା ଟିକେ ଟିକେ ଗାଉଛନ୍।
ହଁ, ଗାଉଛନ୍।
ଆଉ ଘରର କିଏ ବାପା ମା ଭିତରୁ କିଏ ଗୋଟେ ତ ବି ମାନେ ଏଇ କଳାକେ ସଉକ କରୁଥିବେ, ଏ ଯେନ୍ ଆମର ଯେନ୍ ନାଚ ଗୀତ।
ଆମର୍ ଘର ସବେ ସବୁ କରସନ୍ କଲାକେ।
କିଏ କିଏ ଥିଲେ ବାପା ଗାନା ଗୁନି
ନାଇଁ, ତାମାନେ ତ ହେନ୍ତା କିଛି କେବେ ଗା ଗୁଇ ନାଇଁ କରି।
କୀର୍ତ୍ତନ ପାର୍ଟି ଫାଟିରେ ଯାଉଥିଲେ?
ହଁ, ଆଗ ନାଟ ନୁଟା କରୁଥିଲେ ବେଲେ ତାକର୍ ସାଙ୍ଗେ ମିଶି ମୁଶା କରି ହଁ ଯାଉଥିଲା।
ଆଉ ନାଟ ପାର୍ଟିରେ ଥିଲେ ସେ ଆଗରୁ, ଏ ଗାଁରେ ନାଟ ଥିଲା ଆଗରୁ ସମଲେଇପଦରର।
ଆଗ ତ ସବୁ ନାଟ ସବୁଆଡ଼େ ହଉଥିଲା, କୀର୍ତ୍ତନ ବି ଏତେ କମ୍ ଥିଲା।
ହୁଁ ହୁଁ
ନାଟ ତ ସବୁଆଡ଼େ ଗାଁ ଯାକେ ସବୁଆଡ଼େ କରୁଥିଲେ, ପାଖ ପାଖ ଗାଁ ମାନେ।
ହୁଁ
ଇହାନି କୀର୍ତ୍ତନ ହେଇଗଲାନ। ଏଇଟା ୟୁଟ୍ୟୁବ୍ ଲାଗି ଇହାନି ସବୁଆଡ଼େ କୀର୍ତ୍ତନ ହେଇଗଲାନ।
ସବୁଆଡ଼େ କୀର୍ତ୍ତନ, କୀର୍ତ୍ତନକେ ବେଶୀ କରି।
ଇହାନି ସବୁଆଡ଼େ କୀର୍ତ୍ତନ ଇହାନି
ଆଚ୍ଛା, ବେଶୀ ଲେଡ଼ିଜ୍ କୀର୍ତ୍ତନକେ ବେଶୀ ପସନ୍ଦ କରୁଛନ୍।
ପସନ୍ଦ କରୁଛନ୍ ଇହାଚିନି।
ହଁ, ଆରୁ ଚାଷ୍ ବାସ୍ ସାଙ୍ଗେ ଆଉ କାଣା କାଣା କରସନ୍?
ଚାଷବାସ ସାଙ୍ଗେ କରସୁଁ, ବାଇଗଣ ବୁଗୁନା ବି କରସୁଁ।
ବାଇଗଣ ଫାଇଗଣ ଇହାଦେ।
ଏସୁର ତ ନାଇଁ କରିନୁ। ଆମର ଗୋଟେ କାକାର ଭାଇ ଗୋଟେ ଏଇଟା ମ୍ୟାରେଜ୍ ହେଲା ବେଲେ ସେ କବାର୍ କାମ ଲାଗି ଚାଷବାସ ଟିକେ ନାଇଁ କରିପାରୁ।
ହୁଁ। ଏଥର ଖାଲି କୁନ୍ଦୁରୁ କରିଛନ୍ ଆରୁ ମାଖନ କରିଛନ୍।
ଏଥର କୁନ୍ଦୁରୁ ମାଖନ୍ ଏଇଟା ଧାନ କର୍ମା।
ଏଇଟା ଇ ମାଖନ
ତାପରେ ଏଇଟା ହଁ, ଏଇଟା ମାଖନ୍ ଦୁହି ଡୁଲିଆ ଏଇଟା ଫଲବା।
ମାଖନ ଫଲଲା ନା?
ଏଇଟା ଏତକର ଫୁଲ ଫୁଲା ଫୁଟିଲାନ।
ଓହୋ, ଇ ଡୁଲି ସେ ଡୁଲି ଦୁଇଟା ସବୁଥର ମାଖନ କରୁଛନ୍।
ବର୍ଷା ଲାଗି ଟିକେ। ହଁ, ଦୁଇଟା। ହଁ, ସବୁଥର ଏଇଟା ଦୁଇ ଡୁଲି ମାଖନ୍ ହେସି।
ହୁଁ ହୁଁ। ଆର୍ ଏଇ ଯେନ୍ ଭଜନ, ଏଇଟା କାଣା ମିର୍ଚା?
ଏଇଟା ମିର୍ଚା ପୋହ୍ଲା ଟିକେ ପକା ହେଇଛେ।
ଓ, ମିର୍ଚା ପଡଲା, ମିର୍ଚା ଜଗାବେ ତାପରେ।
ହୁଁ, ଏଇଟା ଖାଇବା ଲାଗି ଏଇଟା ଦୁଇ ଚାରି ଗାଲି।
ଏଇଟା କାଁ ଥିଲେ କୁଡୁଥିଲେ ଏଇଟା? ଏ କାଣା କରବେ କେନ ଚାଷ?
ଏଇଟା ମିର୍ଚା ହେ, ମିର୍ଚାକେ କିଛି ଏଥି ଦେମା।
ମିର୍ଚା ଜଗାବେ ଇନୁ। ହଁ ହଁ। ଆର୍ ଇନୁ ଧାନ ହେଇଥିଲା କି ନାଇଁ?
ଧାନ ନାଇଁ ହୁଏ ଏଇଟା।
ହେ ତଲ ଡୁଲି ମାନେ ଏଟା ଧାନ
ତଳ ଡୁଲି ମାନେ ଏଟା ଧାନ ଡାଲୁଆ ହେଇଥିଲା।
ନିଜରଟା କି ଅଲଗା ଅଲଗା ଜଣଙ୍କରଟା?
ହଁ, ନାଇଁ, ଏଇଟା ଦୁସରା ଲୋକଟା, ତାହାକୁ ପାଏନ୍ ପୁନା ଟିକେ ଦେସୁଁ ବୋଲେ ସେମାନେ ଦେସନ୍।
ଓହୋ, ଏଇ ଯେନ୍ ବୋରିଂଟା ଅଛି ଏଇଟା ନିଜର ବୋରିଂ ଏ?
ହଁ, ଏଇଟା ନିଜର ବୋରିଂ।
କେତେ ଏକର ଚାଷ ହେସି
ଏଇଟା 1.5 ଏକର ଖଣ୍ଡେ ହଉଛେ। ପାଏନ୍ ଟିକେ କମ୍ ବାହାରୁଛେ ସେଥିର୍।
ଗୋଟେ ବୋରିଂରେ? କମ୍ ବାହାରୁଛେ। ଆଉ କେନ୍ ଯେନ୍ ଭଜନ ଫଜନ ଯେନ୍ ଗାଉଛନ୍ ଏବେ କି ଆମର ସିଙ୍ଗର ମାନେ ଅଛନ୍, କେନ୍ ସିଙ୍ଗର କେ ଭଲ ଲାଗ୍ସି, କାହାର ଗୀତ କେ ଫଲୋ କରସନ୍ ବେଶୀ?
ଆମର ଭଜନ ବୋଲେ ମହମ୍ମଦ ଅଜିଜ।
ମହମ୍ମଦ ଅଜିଜର ବେଲେ କୀର୍ତ୍ତନରେ ଗାଏସନ୍ ବି ମହମ୍ମଦ ଅଜିଜର?
ମହମ୍ମଦ ଅଜିଜର ଗୀତ ମାନେ ଟିକେ ଭଲ ଲାଗ୍ସି। ମହମ୍ମଦ ଅଜିଜର ହଁ ଗାଏସୁଁ ବି।
ତୁଲି ନେଇଛନ୍ ବୋଲେ ସବୁ ସରିଗଲାନ ନାଇଁ କେଁ?
ସରି ସେଟା।
ହୁଁ। ଆଉ କେନ୍ ଭଜନ କାଟା ଗୋଟେ ଗାଉନ୍।
ଭଜନ ମାନେ ଆଉ ତ ଅଛି।
ଏ ଯେନ୍ କୀର୍ତ୍ତନରେ ଏବେ ବିଭିନ୍ନ ପ୍ରକାର ପ୍ରସଙ୍ଗ ମାନେ ନେସନ୍, ଯେନ୍ତା ନିମାଇ କାଣା କି ଆମର ସେ ନିମାଇ ସନ୍ନ୍ୟାସ କି ଆଉ କାଣା କାଣା ଏନ୍ତା ଉପାଖ୍ୟାନ ମାନେ ନେଇକରି କରସନ୍।
ହଁ। ହଁ, ଆମର କର୍ଣ୍ଣ ରାଜା ଲାଇନ୍।
ଆପଣଙ୍କର କୀର୍ତ୍ତନରେ କାଣା କରସନ୍?
ଆମେ କର୍ଣ୍ଣ ରାଜା,
ପିପିଲି ମାନେ ସମଲେଇପଦର କୀର୍ତ୍ତନର କାଣା ଖାସିୟତ ଅଛି?
କର୍ଣ୍ଣ ରାଜା ଲାଇନ୍ ଗୋଟେ ଗାସୁଁ ଏଟା।
ଅଛି।
ହଁ, ସେଟା
କର୍ଣ୍ଣ ରାଜାର କେନ୍ ପ୍ରସଙ୍ଗ ସେଟା?
ଆମର ଦାନ ଦେବାଟା।
ଦାନ ଦେବାରଟା। ହଁ।
ସେ କର୍ଣ୍ଣ ରାଜା ବିଶିକେଶନ କେ ପୁତ୍ରକୁ ଦେଖିଣ ରାଜା ରାଣୀ ନେତ୍ରୁ ଲୁହ ବହେ ଧାର ଧାର। ପୁତ୍ରକୁ ଦେଖିଣ ରାଜା ରାଣୀ ନେତ୍ର ଲୁହ ବହେ ଧାର ଧାର। ମୋର କି ଦୋଷ କଲୁ ତୁ କାହାର ରେ କୁମର, କି ଦୋଷ କଲୁ କାହାର। ହଁ, ଏଇଟା ମାନେ ଏନ୍ତା ପଦେ ପଦେ ଏଇଟା ଗାଏସନ୍।
ଏନ୍ତା ଟାଇପ୍ର ଗୀତ ମାନେ ଭଜନ ମାନେ ଟିକେ ଟିକେ ଗାଏସନ୍।
ଏଇଟା ମାନେ ଲମ୍ବା ଅଛି, ସେ ସରବାର ତ ବିଶିକେଶନକୁ ମାରବ, ତାପରେ ଫେର ଜିଆଁବ, ଏନ୍ତା କରି ଅଛି।
ଏଇଟା କେତେ ଟାଇମ୍ ତକ୍ ଯାଏସି ଯେନ୍ ଏଇ ପ୍ରସଙ୍ଗଟା?
ଏଇଟା ଲାଗିଯାଏସି
ଯଦି ଗୋଟେ ଗାଁକେ ଗଲେ
2-2.5 ଘଣ୍ଟା ଲାଗିଯିବା।
2-2.5 ଘଣ୍ଟା ତାମାନେ
ହଁ, ମଝିରେ ମଝିରେ ଭଜନ ଗୋଟେ ଗୋଟେ ପ୍ରମାସ ହଉଥିବା, ସେଟା ଗାଉଥିମୁ।
ଭଜନ ଫଜନ। ହୁଁ ହୁଁ
ଆରୁ ପୁରା ଲାଇନିଂ କରି କଲେ ବି ଲୋକ୍ ବି ସବୁ ଲୋକ୍ ଆମର ଏଟାକେ ଟିକେ ପସନ୍ଦ କରନ୍। ଇହାନି ପିଲାମାନେ ଅଛନ୍, ହେନ୍ତାଟାକେ ଯଦି ଗାଇ ବସଲେ ବୋଲେ ବି ନ ପସନ୍ଦ କରନ୍ ବୋଲେ ସେଟା ମଝିରେ ମଝିରେ ଭଜନ ଗୋଟେ ଗୋଟେ ପଡ଼ବା।
ହଁ। ଆଚ୍ଛା, ଆଜକାଲ କୀର୍ତ୍ତନ କେ ତାମାନେ ଗୋଟେ ଭେସିଡ଼ିଆ ବାଇର ହେଇଗଲାନ, କାଣା କହୁଛନ୍ ହେଟା ଲୋକମାନେ ହେଟାକେ?
ହଁ, ଇହାଚିନି ସେଟା ସେ ଡିସ୍କୋ କଲା ବାଗିର୍ ଲେଡ଼ିସ୍ ମାନେ କୀର୍ତ୍ତନ ମାନେ ବାହାରିଲେ ସବୁ ଏନ୍ତା କରୁଛନ୍।
ହଁ, ହେଟା ପସନ୍ଦ କରୁଛନ୍ ଲୋକ?
ହଁ, ଇହାନି ପସନ୍ଦ କରୁଛନ୍ ବୋଲିକିରି କାନା ତାକୁ ନଉଛନ୍।
ହୁଁ ହୁଁ
ବୋଲେ କୀର୍ତ୍ତନ ମାଧ୍ୟମରେ ତ ନାଇଁ କରବାର୍ ଉଦଣ୍ଡ କୀର୍ତ୍ତନ, ସେ ଗାନା ବି ନାଇଁ ଗାବାର୍ କିଏ, ସବୁ ସମ୍ବଲପୁରୀ ଢାଞ୍ଚାରେ ନେଇକରି କୀର୍ତ୍ତନଟା ତାକର।
ସବୁ ତାମାନେ ସେଟା କୀର୍ତ୍ତନ ବାଗିର୍ ଲାଗୁଛେ ବୋଲୁଛନ୍ ଲୋକ?
ହଁ, ଦେଖୁଛନ୍, ସବୁ ପ୍ରକାର ଲୋକମାନେ ବି ଅଛନ୍, କିଏ ପସନ୍ଦ କରୁଛନ୍, ଅଧା ନାଇଁ ବି ପସନ୍ଦ କରବାର୍।
ଦେଖୁଛନ୍, ପସନ୍ଦ କରୁଛନ୍ ଲୋକ? ହଁ। ବୋଲେ ଏଇ ଉଦଣ୍ଡ କୀର୍ତ୍ତନ କେ ଲୋକ ପସନ୍ଦ କରୁଛନ୍?
ହଁ, ଉଦଣ୍ଡ କୀର୍ତ୍ତନକେ, ହଁ, ଉଦଣ୍ଡ କୀର୍ତ୍ତନକେ ଯେତେ ଜାଣ ହେଲେ ବି ଉଦଣ୍ଡକେ ତ ଯେନ୍ତା କଲେ ପସନ୍ଦ କରବେ ଆଗଲି।
ହୁଁ ହୁଁ
ସେ ବାକି ଯେତେ ଭେସିଡ଼ିଆ ହେଲେ ବି ଉଦଣ୍ଡକେ ତ ମେନ୍ କରି ଦେଖିବେ, ତାର ବାଦ କେନ ସେମାନେ ଏଇଟା କରୁଛନ୍।
ହୁଁ ଏଇଟା ଏ ପାଚି ଯାଇଛେ ନେ?
ହଁ, ଏଟା ପାଚି।
ଇତାର କାଣା ମଞ୍ଜି ହେସି କେଁ?
ନାଇଁ, ଏଇଟା ଲହରୀ ହେସି।
ଇତାର ମଞ୍ଜି କିଛି କାମ ନାଇଁ?
ଏଇ ଦିକ କାମ ନାଇଁ ଦେଖେছি ଏଇଟା।
ଇତାର ଲହ ହେବା, ଫେର ଜଗାବେ ଲହ। ପୁଟଲ ବାଗିରଟା।
ହଁ, ପୁଟଲ ଏଇଟା। ଏ ପୁଟଲ ତ କନ୍ଦା ହଉଛେ, ଏଇଟା ଲହ କାଟିକିରି ସେଟା ଗଜରା ହେବା।
ପୁଟଲ ଯେନ୍ତା ପୁଟଲ କନ୍ଦା ହେସି, ଇ ଲହକେ କାଟିକିରି ନେବେ ଆରୁ ଇ ପାଖେ ପାଖେ କେନ୍ କେନ୍ ଗାଁନୁ ଆଉ କୁନ୍ଦୁରୁ ବେଶୀ ହେଉଛି ମନେକରି ବେଶୀ?
କୁନ୍ଦୁରୁ ସବୁନ ଥୋଡ଼େ ଥୋଡ଼େ ଆମର ଗାଁରେ ବି ବନେ ଜଣେ କରିଛନ୍, ତାରପରେ ବିଲେପାଲିରେ ବି କରିଛନ୍, ତାପରେ ସନ୍ନାପାଲିରେ ବି ହଉଛେ ଚାଷ।
ହଁ। ମାନେ ସମଲେଇପଦରର ମେନ୍ ଜିନିଷଟା ଚାଷବାସରେ କେନ୍ଟା? କୁନ୍ଦୁରୁ, ମାଖନଟା ବେଶୀ।
ମାଖନ ଆମର ମାଖନ।
ମାଖନଟା ଗଣପାଲିରେ ବି ହଉଛି ତ?
ହଁ, ବାକି ଆମର ଗାଁଟା ମେନ୍ ଆଗରୁ ସବୁଆଡ଼େ ରେକର୍ଡ଼ ହେ, ସବୁଆଡ଼େ ସମଲେଇପଦର ମାଖନ ଚାଷ ମାନେ ସବୁ ଜାଣିଛନ୍ ଆମର ଏରିଆରେ।
ମାନେ ମୂଳରୁ ତାମାନେ ନାଁ ଅଛି। ଆର୍ ଇ ମାଖନ ଯେନ୍ ଇହାଦେ ଯେନ୍ ଜଗଉଛନ୍, ଏ ବିହନଟା କାଣା ନିଜର ବିହନ କି ବାହାରୁ ଆଣୁଛନ୍?
ସେଟା ନିଜର ବିହନ ହେ।
ନିଜର ବିହନ।
ହଁ, ନିଜର ବିହନ ସେଟା କରାହୁଏ।
ଆଉ କେନ୍ତା ହେସି? ବଡ଼ ବଡ଼ ସାଇଜ୍ କେତେ ବଡ଼ ହେସି?
ହଁ, ବଡ଼ ବଡ଼ ହେସି ଏଟା, 5-6 କେଜି, 7 କେଜି, 8 କେଜି ଭିତରେ।
କେତେ କେଜି ତକ ହେବା? 7 କେଜି। ହଁ। ବେଲେ କେତେ ଏରିଆ ମାଖନ ଜଗେଇଛନ୍?
ଏଇଟା ହେଇଯିବା ଅଧା ଏକର, ଅଧା ଏକର ଖଣ୍ଡେ।
ଆସୁନ୍। ଅଧା ଏକର।
ହଁ।
ଆଉ କାଁ ଗୋଟେ ଭଜନଟେ ଶୁନୁନ୍ ଆମକୁ।
ହେ ଯାଇଥିଲି ବୃନ୍ଦାବନ ଭକ୍ତ ମେଳେ ବୁଲି, ଯା ଦେଖିଲି ନେତ୍ରେ ମୋର କହୁଅଛି ଖୋଲି। ଓ ହୋ, ସେଇ ଯମୁନା ଅଛି,
ସେଇ କଦମ୍ବ ଅଛି, ସେଇ ବୃନ୍ଦାବନ ଅଛି, ସେଇ କାଳିନ୍ଦୀ ଅଛି। ଯେଣେ ଚାହିଁଲେ ରାଧା ରାଧା, ଚାହିଁଲେ ରାଧା ରାଧା ଲେଖା ହୋଇଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଯମୁନା ବାଲିରେ ତୁମେ ନାଚୁଥିଲ ଯେଉଁଠି, ଲିଭି ନାହିଁ ସେହି ଚିହ୍ନ ଏବେ ବି ରହିଛି। ଯମୁନା ବାଲିରେ ତୁମେ ନାଚୁଥିଲ ଯେଉଁଠି, ଲିଭି ନାହିଁ ସେହି ଚିହ୍ନ ଏବେ ବି ରହିଛି। କଦମ୍ବ ଡାଳରେ ଦୋଲି ଏବେ ବି ଝୁଲୁଛି, ସତେ କି ପରଶ ଦୋଲି ଏବେ ବି ପାଉଛି। ଏବେ ବି ସେବା କୁଞ୍ଜରେ, ଏବେ ବି ସେବା କୁଞ୍ଜରେ ରାଧାରାଣୀ ଚାହିଁଛି। ଏବେ ବି ସେବା କୁଞ୍ଜରେ ରାଧାରାଣୀ ଚାହିଁଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି। ଏକା ତୁମେ ନାହ ପ୍ରଭୁ, ସବୁ ସେମିତି ଅଛି।
ଆଧୁନିକ ଏ ଭଜନରେ ଗୋଟେ ତାମାନେ ମାନେ ଭାବ ବି ଅଛି ଆଉ ଆଧୁନିକତା ବି ଅଛି, ଗୋଟେ ଭଲ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି।
ହଁ, ଆଧୁନିକତା ଅଛି। ହଁ। ହୁଁ।
ଆଉ ଆପଣ ତ ଚାଷବାସ କରୁଛନ୍, ଅନେକ ଲୋକ ଇ ପ୍ରକାର ଜିନିଷ କୀର୍ତ୍ତନ କେ ପେସା ହିସାବରେ ନେଇଛନ୍, ଆପଣ ବି ପେସା ହିସାବରେ ନେଇଛନ୍ କି ଗୋଟେ ସଉକ ହିସାବରେ ସୌଖିନରେ?
ହଁ। ନାଇଁ ନାଇଁ ନାଇଁ, ଏଇଟା ଗୋଟେ ଆମର ସଉକ ହେ। ପିଲା 40ଟା 50ଟା ପିଲାକର ମନ କେ ଧରିକିରି ସବୁ ଆମେ।
ଗାନ୍ ଅଲଗା ପାର୍ଟି ମାନେ ଯେନ୍ତା ଲେଡ଼ିଜ୍ ପାର୍ଟି ହଉନ୍ କି ଆଉ ଅଲଗା ଅଲଗା ପାର୍ଟି ପ୍ରଫେସନାଲ୍ ସେମାନେ କରୁଛନ୍, ବହୁତ ପଇସା ପତ୍ର ନଉଛନ୍, ହେନ୍ତା ନାଇଁ ପାଖେ?
ହଁ, ନାଇଁ, ହେନ୍ତା ନାଇଁ। ଆମେ ପଇସା ପତର ଆମର ୟୁନିୟନରେ ରହେବା ସବୁ। ପଇସା ପତର କାହାକେ ଟଙ୍କାଟେ ଦିଆ ନାଇଁ ଯାଏ, ଆମର ପାଣ୍ଠିରେ ସେଟା ରହେବା।
ଯାହା ସେଟା ଖର୍ଚ୍ଚା ବର୍ଚା ଯେନ୍ଟା ଦରକାର ସେଟା ଘିନା ହେବା ସେଟା।
ତାପରେ ଆମର ଯେନ୍ଟା ପଟେଇ ଦେମୁ, ଯେନ୍ଟା ଅଗିଲବା ଆମର ମନ୍ଦିର ଅଛି, ମନ୍ଦିରକେ ଦେମୁ, କିମ୍ବା ଆମର ପରାରେ କେନ୍ ପିଲା କେନ୍ ଘରେ କାହାର ଅସୁବିଧା ହେଲା, ତାହାକେ ପଇସା ଦେମୁ।
ଆଚ୍ଛା, ଆପଣଙ୍କର ଗାଁର ନାଁ ଯାହାଥିର୍ ଲାଗି ପରିଚିତ ଜାନିଛନ୍?
ହୁଁ, ହଁ ହଁ ହଁ, ପାର୍ବତୀ ଗିରି ଆମର ଅଛନ୍, ଥିଲେ ଆଗରୁ।
ପାର୍ବତୀ ଗିରି, ବଡ଼ମା କହେସନ୍ ପାର୍ବତୀ ଗିରି।
ହଁ
ତାକର୍ ନାଁରେ ଫିଲ୍ମ ବି ହେବାକେ ଯାଉଛି, ହଉଛି ଫିଲ୍ମ, ବହୁତ ଲୋକ ଜାଣିଛନ୍, ରାଜ ବାହାରେ ବି ଲୋକ ଜାନିଛନ୍ ଯେ ବହ୍ନି କନ୍ୟା ଗୋଟେ ମହିଳା ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ବହୁତ ସାହସୀ ଥିଲେ।
ହଁ, ହଉଛି ହଉଛି। ହୁଁ ହୁଁ ହୁଁ, ଥିଲେ।
ତ ଆମେ ଯେନ୍ ଭଜନ କୀର୍ତ୍ତନ କରୁଛୁଁ, ଭଗବାନଙ୍କର ନାମ ବି ଧରୁଛୁଁ, ଆମେ ଯାହାର ଲାଗି ଆମେ ସ୍ୱାଧୀନ ହେଇଛୁଁ, ଯେନ୍ମାନେ ଆମକୁ ସ୍ୱାଧୀନତା ଦେଇଛନ୍, ସେମାନଙ୍କର ନାଁରେ ବି କିଛି ହେନ୍ତା ଗୀତ ଫିତ ହେବାର୍ କଥା।
ହୁଁ ହୁଁ ହୁଁ,
ଯେତେବେଲେ ଆମେ କୀର୍ତ୍ତନ କରି ଯାଉଛୁ, ଭଗବାନଙ୍କର ନାଁ ତ ନଉଛୁ ଠିକ୍ ହେ, ତାର ସାଙ୍ଗେ ସାଙ୍ଗେ ଆମର ନିଜର ଗାଁର କେନ୍ତା ମହିମା ମଣ୍ଡିତ କର୍ମା, ନିଜର ଗାଁର ଯେନ୍ ବରପୁତ୍ର ମାନେ ଅଛନ୍ ତାହାକୁ କେନ୍ତାକିରି ମାନେ ଆଗକେ ଆନ୍ମା, ଲୋକଙ୍କର ଆଗରେ ପରିଚିତ କରାମା, ହେନ୍ତା କିଛି ଉଦ୍ୟମ ହଉଛି କେଁ, ହେଇଛି କେଁ କି ହେବାର ଦରକାର
ହଁ ହଁ, ହୁଁ ହୁଁ, ହଁ, କରୁଛୁ ହେନ୍ତା ଉଦ୍ୟମ ବେଲେ ଆମେ ତ ସେ ବାବଦରେ ଆମର୍ ସ୍ୱାଧୀନତା ଦେଶାତ୍ମକ ହେନ୍ତା ଗୀତ ତ ନାଇଁ ଗାଇବାର୍ ତାହେଲେ କେବେ।
ନା? କିନ୍ତୁ ହେବାର କଥା।
ବାକି ହେବାର୍ କଥା।
ହଁ, ଭଜନ ସାଙ୍ଗେ ସାଙ୍ଗେ ଧରୁନ୍ ଗୋଟେ ଯୁଡ଼େ ହେଲେ କମ୍ ସେ କମ୍ ଦେଶାତ୍ମ ଦେଶ ଲାଗି, ନିଜର ମାଟି ଲାଗି, ନିଜର ମାଟି ମାନ ଲାଗି, ନିଜର ଗାଁ ଲାଗି ସେ ପ୍ରକାର ଗୀତ ବି ହେବାର କଥା, ଆର୍ ସେ ଦିଗରେ ବି ଉଦ୍ୟମଟେ ହେବାର କଥା।
ଗୋଟେ ଦେଶାତ୍ମକ ଗୋଟେ ଗାଇବାର୍ କଥା। ହଁ, ହୁଁ ହୁଁ, ହଁ ହଁ
ବହୁତ ବହୁତ ଧନ୍ୟବାଦ, କଥାବାର୍ତ୍ତା ହେଲା, ଭଲ ଲାଗିଲା, ଗୋଟେ ଦୁଃଖ ସୁଖ ହେଲା।
ହଁ।
ଆମେ ଭେଟଲା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁର ଭୁବନ ଭୁଏ, ଜଣେ କୀର୍ତ୍ତନ କଳାକାର, ସଂକୀର୍ତ୍ତନ୍ୟ କଳାକାର, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା। ଗଣଦୃଷ୍ଟିର ଜୀବନ ଦର୍ଶନର ଏଇ ଏପିସୋଡ଼ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ତାକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦରରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି। ନମସ୍କାର।